ପୁରୀରେ ଖୋଲିବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ବା ଏଏସ୍ଆଇର ନୂଆ ସର୍କଲ ମୁଖ୍ୟାଳୟ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବାବଦରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଏସ୍ଆଇ କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ ଏବଂ କୀର୍ତ୍ତିରାଜର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କରିଥାଏ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟର ଗୌରବମୟ ସଂସ୍କୃତି ଏବଂ ଐତିହ୍ୟକୁ ସୁରକ୍ଷିତ ଏବଂ ସଂରକ୍ଷଣ କରିବା ଦିଗରେ ପୁରୀଠାରେ ନୂତନ ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ ନିଷ୍ପତ୍ତି ଏକ ବଡ଼ ପଦକ୍ଷେପ। ରାଷ୍ଟ୍ରପତି ହେବା ପରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଓଡ଼ିଶା ଗସ୍ତ ବେଳେ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2013 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପୁରୀ ଗସ୍ତରେ ଆସିଥିବା ବେଳେ ତତ୍କାଳୀନ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରାଷ୍ଟ୍ରପତିଙ୍କୁ ଭେଟି ରାଜ୍ୟ ସରକାରଙ୍କ ଦାବି ବିଷୟରେ ଜଣାଇଥିଲେ। ପ୍ରଣବ ମୁଖାର୍ଜୀ ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁରୀରେ ଏଏସ୍ଆଇର ଏକ ୟୁନିଟ୍ କାର୍ଯ୍ୟାଳୟ ଖୋଲିବନି ବୋଲି ସଂସ୍କୃତି ମନ୍ତ୍ରାଳୟ ରୋକଠୋକ କହିଦେଇଥିଲା। ଏହାପରେ ବି ରାଜ୍ୟ ସରକାର ଏଏସ୍ଆଇର ଏକ ୟୁନିଟ୍ କାର୍ଯ୍ୟାଳୟ ଖୋଲିବା ନେଇ ଦାବି କରିଆସୁଥିଲେ, ଯାହା ଉପରେ ଏବେ ସଂସ୍କୃତି ମନ୍ତ୍ରାଳୟ ମୋହର ମାରିଛି। ଏଏସ୍ଆଇର ଏବେ ସାତଟି ସର୍କଲ ମୁଖ୍ୟାଳୟ ଭୁବନେଶ୍ୱର, କୋଲକାତା, ପାଟନା, ଗୌହାଟୀ, ରାଞ୍ଚି, ଆଇଜଲ, ରାଇଗଞ୍ଜରେ ଅଛି। ପୁରୀରେ ଏଏସ୍ଆଇର ଅଷ୍ଟମ ସର୍କଲ ମୁଖ୍ୟାଳୟ ହେବ। ଏଏସ୍ଆଇର ଭୁବନେଶ୍ୱର ସର୍କଲ ଅଧୀନରେ ରାଜ୍ୟର 79ଟି କୀର୍ତ୍ତିରାଜି ରହିଛି। ପୁରୀରେ ଖୋଲିବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ବା ଏଏସ୍ଆଇର ନୂଆ ସର୍କଲ ମୁଖ୍ୟାଳୟ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବାବଦରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଏସ୍ଆଇ କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ ଏବଂ କୀର୍ତ୍ତିରାଜର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କରିଥାଏ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟର ଗୌରବମୟ ସଂସ୍କୃତି ଏବଂ ଐତିହ୍ୟକୁ ସୁରକ୍ଷିତ ଏବଂ ସଂରକ୍ଷଣ କରିବା ଦିଗରେ ପୁରୀଠାରେ ନୂତନ ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ ନିଷ୍ପତ୍ତି ଏକ ବଡ଼ ପଦକ୍ଷେପ। ରାଷ୍ଟ୍ରପତି ହେବା ପରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଓଡ଼ିଶା ଗସ୍ତ ବେଳେ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2013 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପୁରୀ ଗସ୍ତରେ ଆସିଥିବା ବେଳେ ତତ୍କାଳୀନ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରାଷ୍ଟ୍ରପତିଙ୍କୁ ଭେଟି ରାଜ୍ୟ ସରକାରଙ୍କ ଦାବି ବିଷୟରେ ଜଣାଇଥିଲେ। ପ୍ରଣବ ମୁଖାର୍ଜୀ ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁରୀରେ ଏଏସ୍ଆଇର ଏକ ୟୁନିଟ୍ କାର୍ଯ୍ୟାଳୟ ଖୋଲିବନି ବୋଲି ସଂସ୍କୃତି ମନ୍ତ୍ରାଳୟ ରୋକଠୋକ କହିଦେଇଥିଲା। ଏହାପରେ ବି ରାଜ୍ୟ ସରକାର ଏଏସ୍ଆଇର ଏକ ୟୁନିଟ୍ କାର୍ଯ୍ୟାଳୟ ଖୋଲିବା ନେଇ ଦାବି କରିଆସୁଥିଲେ, ଯାହା ଉପରେ ଏବେ ସଂସ୍କୃତି ମନ୍ତ୍ରାଳୟ ମୋହର ମାରିଛି। ଏଏସ୍ଆଇର ଏବେ ସାତଟି ସର୍କଲ ମୁଖ୍ୟାଳୟ ଭୁବନେଶ୍ୱର, କୋଲକାତା, ପାଟନା, ଗୌହାଟୀ, ରାଞ୍ଚି, ଆଇଜଲ, ରାଇଗଞ୍ଜରେ ଅଛି। ପୁରୀରେ ଏଏସ୍ଆଇର ଅଷ୍ଟମ ସର୍କଲ ମୁଖ୍ୟାଳୟ ହେବ। ଏଏସ୍ଆଇର ଭୁବନେଶ୍ୱର ସର୍କଲ ଅଧୀନରେ ରାଜ୍ୟର 79ଟି କୀର୍ତ୍ତିରାଜି ରହିଛି।